ପୁଣି ଚିଟଫଣ୍ଡ ଠକେଇର ଶିକାର। ରାୟଗଡ଼ା ସହରର ବିବେକାନନ୍ଦ ବିଦ୍ୟାଳୟ ନିକଟସ୍ଥ କୋଅପରେଟିଭ କଲୋନୀ ସାହିର ବାସିନ୍ଦା ମହିଳା ଓ ପୁରୁଷମାନେ ପ୍ରଥମେ ରାୟଗଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ମିଶି ଅଭିଯୋଗ କରିଥିଲେ। ପୋଲିସ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେମାନେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବା ଦେଖାଦେଇଛି। ସେମାନଙ୍କ କହିବା ଅନୁଯାୟୀ, ଦୀର୍ଘ 4 ବର୍ଷ ହେଲା ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଶ୍ୟାମସୁନ୍ଦର କର ବାବୁଙ୍କ ସ୍ତ୍ରୀ ତୃପ୍ତିରାଣୀ କର ନାମକ ମହିଳା, ଯାହାଙ୍କ ବୟସ ପ୍ରାୟ 50 ବର୍ଷ, ଉକ୍ତ ଅଞ୍ଚଳରେ 4 ବର୍ଷ ହେଲା ବେଆଇନ ଚିଟଫଣ୍ଡ ସଂସ୍ଥା ଖୋଲି ଅନେକ ମହିଳାମାନଙ୍କୁ ଅଧିକା ସୁଧ ଦେବୁ କହି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଖଟିକିଆ ମହିଳାଙ୍କଠାରୁ ଚିଟଫଣ୍ଡ ଟଙ୍କା ନେଇ ରାତାରାତି ଚମ୍ପଟ ମାରିଥିଲେ। ନିଜସ୍ୱ ଘର ଦେଖାଇ କୋମଳ ବଚନ କହି ବାସିନ୍ଦାମାନଙ୍କୁ ଭୁଆଁ ବୁଲେଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସମସ୍ତଙ୍କ ପ୍ରାୟ 60 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ତୃପ୍ତିରାଣୀ କର ରହିଆସୁଥିବା ଘର ବିକ୍ରି ମଧ୍ୟ କରି ରାତାରାତି ଫେରାର ହୋଇଯାଇଛନ୍ତି।
ମୁଁ Sushri Barik, cooperative colony second line, Rayagada. ଆମେ ଗୋଟେ ଠକାମିରେ ପଡ଼ିଛୁ ସାର୍, ଚିଟଫଣ୍ଡ ଠକାମି। ତୃପ୍ତିମୟୀ କର ଜଣେ ଲେଡ଼ିଜ୍, ସିଏ କି ଆମକୁ ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଆମ ପାଖରୁ ପଇସା ନେଇଥିଲେ ଚିଟଫଣ୍ଡ ବାନ୍ଧିବା ପାଇଁ। ତାପରେ ଆମ ପାଖରୁ ବି ପର୍ସନାଲି ବି ବହୁତ ହେଭି ଆମାଉଣ୍ଟ ସାର୍ ନେଇଛନ୍ତି, ଯାହାକି ଆମକୁ ଏଇଟା ଇଣ୍ଟରେଷ୍ଟ ଦେବୁ ଏଇଟା ଆଳରେ, କିନ୍ତୁ ସେ ପଇସା ଆମକୁ ନ ଦେଇକି ସେ ଚିଠିରେ ବାନ୍ଧି ଦଉଛି ବୋଲି ଏମିତି କରିକି ପଇସା ବହୁତ ଲୋକଙ୍କର ଗ୍ୟାଦରିଂ ହେଇଛି ସାର୍, ଆମ ପଇସାଟା ନେଇଛନ୍ତି।
ପ୍ରାୟ କେତେ ଲୋକ ହେଇଥିବେ? କେତେ ଲୋକଙ୍କୁ ସେ ଠକିଥିବେ?
ମିନିମମ୍ 40-50 ଜଣ ଲୋକ ହେଇଥିବେ ସାର୍। ତା ଦେହରେ ଅଧା ଆସିଛନ୍ତି, ଅଧା ଆସିପାରୁନାହାନ୍ତି।
କେତେ ଟଙ୍କା ଅନୁମାନିକ ଆପଣଙ୍କର?
ମୋର ପର୍ସନାଲ ସାର୍ 18 ଲକ୍ଷ ହବ।
ମାନେ ଟୋଟାଲି ସେ କେତେ 50 ଜଣ ଲୋକଙ୍କର କେତେ ଟଙ୍କା ଠକିଥିବେ?
ମିନିମମ୍ 1.5 କୋଟିରୁ 2 କୋଟି ଏବଭ ହେଇପାରେ, ନହେଲେ 2 କୋଟିରୁ କମ୍ ହେଇପାରେ ସାର୍। ଆମେ ଏଫଆଇଆର ବି ସେ ଦେଇଛୁ ସାର୍।
ସେ କେତେ ବର୍ଷ ହେଲାଣି ଏ ସଂସ୍ଥା ଚଲେଇଛନ୍ତି?
4 ବର୍ଷ, 5, 4.5 ବର୍ଷ ସଂସ୍ଥା କରି ହଠାତ୍ ସାର୍ ସବୁ ବିକା ବିକି ଘର କରିଦେଇଥିଲେ। ସେ ରାତି 1ଟାରେ ଫେରାର ଅଛି।
ତମେ ଆଗରୁ ପୋଲିସଙ୍କୁ କେତେବେଳେ ଇନଫର୍ମ ଦେଇଥିଲ କି?
ଆମେ ସାର୍ କିଛି ତାଙ୍କ ଇଏରେ କିଛି ବି ବିହେଭିୟର, ଆଟିଚ୍ୟୁଡ ଆମେ କିଛି ବି ଜାଣିପାରୁନଥିଲୁ ସାର୍। ସେଥିପାଇଁ ଆମେ କିଛି ବି ସନ୍ଦେହ କରିପାରୁନଥିଲୁ। ସଡନ୍ ରାତି 1ଟାରେ ସେ ଚାଲିଗଲେ।
ହେଲେ ତମେ କାହାକୁ କାହା ଦ୍ୱାରସ୍ଥ ହେଇଥିଲ ସକାଳୁ?
ଆମେ ସାର୍ ବାଧ୍ୟ ହେଇକି ସାର୍ 10ଟାରେ ସାର୍ ଆମେ ଯାଇକିରି ପୋଲିସଙ୍କର ଦ୍ୱାରସ୍ଥ ହେଇଥିଲୁ, ଏଫଆଇଆର ଦେଇଥିଲୁ। 10ଟାରୁ ସାର୍ 7:30 ପର୍ଯ୍ୟନ୍ତ ହେଲାଣି। ଆମେ ସାର୍ ଏଫଆଇଆର କପି ବି ଆମେ ପାଇପାରିଲୁନି ସାର୍। ତାଙ୍କୁ କହିଲା ସେ କହିଲେ 24 ଘଣ୍ଟା ଲାଗିବ, 24 ଆୱାର୍ସ ଲାଗିବ। ତା ବାଧ୍ୟ ହେଇକି ଆମେ ଏସପି ଅଫିସ ଆସି ଏସପିଙ୍କ ପାଖରୁ ଆମେ ସନ୍ତୋଷଜନକ କଥା ଆଶ୍ୱାସନା ପାଇକି ସାର୍ ଆମେ ଏବେ ଘରକୁ।
ଏସପି କଣ କହିଲେ ଆପଣଙ୍କୁ?
ଏସପି କହିଲେ ଆମେ ଫୁଲ୍ ଆପଣଙ୍କୁ ସପୋର୍ଟ କରିବୁ। ଥାନାରେ ଆମେ ସାର୍ କିଛି ବି ସପୋର୍ଟ ଆମର ପାଇପାରିଲୁନି। ବହୁତ ଆମେ ହାରାସମେଣ୍ଟରେ ଆମେ ଆସିଛୁ ସାର୍। ଏତେ ଏତେ ଟଙ୍କା ଲୁଜ୍ କରିକିରି ଆମେ ଥାନାରେ ସେତିକି ସନ୍ତୋଷଜନକ ହେଇପାରିଲୁନୁ। ସେ ଯେହେତୁ ଆମେ ଏସପି ଅଫିସ ଆସିଲୁ, ଏସପି ନଥିଲେ, ତାଙ୍କ ଆଡିସନାଲ ଏସପି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେ ବହୁତ ପୋଲାଇଟଲି ଆମ ସହିତ କଥା ହେଲୁ ଆଉ ତାଙ୍କ ପାଖରୁ ଆମେ ସନ୍ତୋଷଜନକ ପାଇକିରି ଆମ ଘରକୁ ଯାଉଛୁ।
ଆଉ ଥରେ କେବେ ଡାକିଲେ କି ଆପଣଙ୍କୁ ମିଶିବା ପାଇଁ?
ସାର୍ କହିଛନ୍ତି 11ଟା ବେଳକୁ ଯାଇକି ଏଫଆଇଆର କପି ଆଣିବା ପାଇଁ। ଆମେ କାଲି 11ଟାରେ ଯାଇକି ଆଣିବୁ। ଆମର ଏମ୍ ଥାଏ ସାର୍, ସେ ଯେହେତୁ ଏବେ ସଡନଲି ବିକା ବିକି କରି ଯାଇଛି, ତାକୁ ଆମକୁ ଧରି ପାରିଲେ ଆମେ ଟଙ୍କାଟା ଆମେ ପାଇପାରିବୁ ସାର୍, ସେତିକି।
ସେ କୋଉଠି ଯାଇଛି କଣ ଜାଣିଛନ୍ତି କି ଆପଣ? କଣ ଆଭାସ ପାଇଛନ୍ତି?
ଆଡ୍ରେସ କିନ୍ତୁ କହୁଛନ୍ତି ଭୁବନେଶ୍ୱର। ପୋଲିସ ପାଖରେ ସବୁ ଥିବ, ଟ୍ରାକ୍ କରିକି ସେ ତ ଫୋନ୍ ଟ୍ରାକ୍ କରିକିରି ବି ଜାଣିପାରିବେ ନା ସାର୍।
ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।